ପଂଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ସହିତ ବହିଷ୍କାର ଦାବି ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଂଚାୟତ ସମିତି କାର୍ଯ୍ୟାଳୟରେ। ପଂଚାୟତ ସମିତି ଅଧ୍ୟକ୍ଷା ରୀତାଞ୍ଜଳି ହାତୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ସହିତ ବହିଷ୍କାର ଦାବି କରିଛନ୍ତି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା। ଏକାଧିକ ଅଭିଯୋଗ ଆଣି ଆଗତ କରିଛନ୍ତି ଅନାସ୍ଥା ପ୍ରସ୍ତାବ। ପଂଚାୟତ ସମିତିର କୌଣସି ଉନ୍ନୟନ ଓ ଗଠନମୂଳକ କାର୍ଯ୍ୟ କରାଇ ଦେଉନଥିବା, ଜିଲ୍ଲାପାଳଙ୍କ ସରକାରୀ ନିର୍ଦ୍ଦେଶନାମାକୁ ଅଣଦେଖା କରିବା ଓ ନିଜର ସମର୍ଥକମାନଙ୍କ ଦ୍ୱାରା ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ ବାରମ୍ବାର ଧମକ ଚମକ ଦେବା ଭଳି ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଆଗତ ସମ୍ପର୍କରେ ଓ ବହିଷ୍କାର ଦାବି କରି ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କଠାରେ ସମସ୍ତ ସଭ୍ୟ ଗଣ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧ୍ୟକ୍ଷା ରୀତାଞ୍ଜଳି ହାତୀଙ୍କୁ ପଚାରିବାରୁ ମୋ ପ୍ରତି ଷଡ଼ଯନ୍ତ୍ର କରି ଏଭଳି କରାଯାଇଛି ବୋଲି ପ୍ରକାଶ କରିଥିଲେ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।